ଯୁମୁରା ବ୍ଲକର ଜୟନ୍ତପୁର ପଞ୍ଚାୟତରେ ଏଥର ସରପଞ୍ଚ ପ୍ରାଥିନି ଭାବରେ ନିର୍ବାଚନ ଲଢ଼ିଛନ୍ତି ରୀତା ସାହୁ। ରୀତା ସାହୁ ଚଳିତ ନିର୍ବାଚନରେ ସୂର୍ଯ୍ୟ ଚିହ୍ନରେ ଜୟନ୍ତପୁର ପଞ୍ଚାୟତରେ ସର୍ବାଙ୍ଗୀନ ବିକାଶ କରିବା ପାଇଁ ନିର୍ବାଚନ ଲଢ଼ିଛନ୍ତି। ଏଥିପାଇଁ ସେ ତାଙ୍କର ସମର୍ଥକମାନଙ୍କୁ ଗହଣରେ ଆଜି ଜୟନ୍ତପୁରଠାରେ ପ୍ରଚାର କାର୍ଯ୍ୟ ଚଲାଇଛନ୍ତି। ସେ ଜୟନ୍ତପୁରଠାରେ ଆଜି ଘରକୁ ଘର ବୁଲି ନିଜ ସପକ୍ଷରେ ପ୍ରଚାର କରିବା ସହ ତାଙ୍କୁ ଜୟନ୍ତପୁର ବାସିନ୍ଦା ଭୋଟରେ ବିଜୟ କରାଇବା ପାଇଁ ନିବେଦନ ମଧ୍ୟ କରିଥିଲେ। ଅପରପକ୍ଷରେ ପ୍ରଚାର ସମୟରେ ଜୟନ୍ତପୁର ବାସିନ୍ଦା ରୀତା ସାହୁଙ୍କୁ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା।
ସୂର୍ଯ୍ୟ ଚିହ୍ନ ଯେନୁ ଭୋଟ ଦମା ସେନେ ଜୟଯୁକ୍ତ କରନ୍ତୁ। ଜିନ୍ଦାବାଦ, ଜିନ୍ଦାବାଦ।
ସରପଞ୍ଚ ପ୍ରାର୍ଥିନୀ ସୂର୍ଯ୍ୟ ଚିହ୍ନାତୁ ଉଠିଛେଁ। ଜୟନ୍ତପୁର ପଞ୍ଚାୟତର ବିକାଶର ଉନ୍ନତି କରବାର୍ ଲାଗି ଉଠିଛୁଁ। ଆଗରୁ ବି 5 ବରଷ କରିଛନ୍, ଆଉ ଯେନ୍ଟା ବି ରହିଯାଇଛି ସେଟା ଆଗକେ ବଢ଼ାବାର୍କେ ଚେଷ୍ଟା କରମୁ। ସମସ୍ତଙ୍କର ଆଶୀର୍ବାଦ ଥାଇକିରି ସବେ ସପୋର୍ଟ କରିକିରି ଜିତାଲେ ଡରିକିରି କର୍ମା।
କୁମାର ସାହୁ, ଜୟନ୍ତପୁର ଗ୍ରାମ ପଞ୍ଚାୟତ। ଭୋଟର ପ୍ରଚାର ଭଲ ଚାଲିଛେ। ରୀତା ସାହୁ ଭଲ କ୍ୟାଣ୍ଡିଡେଟ୍ ଅଛେ, ଯେହେତୁ ତାକର ହଜବେଣ୍ଡ ସେମାନେ ପଞ୍ଚାୟତ ଲାଗି ସବୁ କାମ ମାନେ କରୁଛନ୍ ଆଉ ସମସ୍ତେ ତାହାକୁ ଭୋଟ ଦେବାର କଥା। ଆଉ ସେ ସରପଞ୍ଚରେ ଗଲା ବର୍ଷ ଦୁସରା କ୍ୟାଣ୍ଡିଡେଟ୍କେ ଉଠେଇ କରି ସେ ନିଜେ ସରପଞ୍ଚ ନାଇଁ ଥାଇ ଆଉ ବହୁତ କାମ କରିଛନ୍ ସେ। ଆଉ ଆମେ ଆଶା କରୁଛୁଁ ସେ ଏଛିନି ବି ସରପଞ୍ଚରେ ସେ ଠିଆ ହେଇଛନ୍, ତାଙ୍କର ସ୍ତ୍ରୀ ଠିଆ ହେଇଛନ୍ ରୀତା ସାହୁ। ଆଉ ତାଙ୍କୁ ଆମେ ସମସ୍ତେ ସହଯୋଗ କଲେ ସେମାନେ ଫେର ଜିତିବେ ବୋଲି ଆଶା ରଖୁ। ଜୟନ୍ତପୁର ଗ୍ରାମ ପଞ୍ଚାୟତର ସବୁଆଡ଼େ ସବୁ ଯେତିକି ମାନେ ଆମର ୱାର୍ଡ଼ ଅଛି, ସବୁଆଡ଼ର ବିକାଶ ହେଇପାରବା।
ସରସ୍ୱତୀ କାଣ୍ଡ ଏଇଟା ଜୟନ୍ତପୁର।
ଆଚ୍ଛା।
ଆମର ଇ ରାଜ୍ୟ ଭଲ କରବା ତାହାକେ ଦେମା କାଏନ। ଆମର ଇ ରୀତା ସାହୁ କେ ଦେବା ଲାଗି ଆମେ ଚାହୁଁଛୁ। ଚିହ୍ନାତି ଭୋଟ ଦେମୁ ବୋଲି ଚାହୁଁଛୁ। ସେ ଆମର ଗାଁର ସବୁ ଭଲ କାମ କରୁଛନ୍, ସବୁ ବନ୍ଦ କଟା ଯାହା କିଛି ପାଇଁ ସବୁ ସୁବିଧା କରିଛନ୍। ସେଥିଲାଗି ଆମେ ରୀତା ସାହୁକେ ଭୋଟ ଦେବାର୍ ଲାଗି ଚାହୁଁଛୁ। ଆଗକେ ବି ଆମେ ସେ ତାମାନେ ଭୋଟ ନାଇଁ ପାଇକରି ଆମକୁ ଯେତିକି ସାହାଯ୍ୟ କରିଛନ୍, ଏଛିନି ଆମେ ତାହାକେ ସରପଞ୍ଚ ଯଦି ଉଠାମୁ, ଆମକୁ ଆହୁରି ଆଗକେ ବଢ଼େଇ ପାରବେ ବୋଲି ଆମେ ଚେଷ୍ଟା କରିଛୁ। ଏଥିଲାଗି ଆଉ ସମସ୍ତେ ଏକତା ହେଇକରି ଆମେ ସୂର୍ଯ୍ୟ ଚିହ୍ନ ଦେବା ଲାଗି।